କୁଆଡ଼େ ଯିବା କିଛି ବି ଦରକାର ନାହିଁ କି କାହାକୁ ପଚାରିବା ବି କିଛି ଦରକାର ନାହିଁ। ତୁମ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ, ଆଉ ସେ ସମାଧାନ ମୁଁ କରିବି। ମୁଁ ତୁମକୁ ବହୁତ ବହୁତ ଭଲ ପାଏ। ଯେତେବେଳେ ତୁ ତୋର ସବୁ ଦୁଃଖ କଷ୍ଟକୁ ମୋ ଉପରେ ଛାଡ଼ି ଦେଇଛୁ, ତାହେଲେ ଏତେ ଚିନ୍ତାରେ କାହିଁ ରହୁଛୁ? ମୋ ଉପରେ ଭରସା ରଖ, ଏ ସମୟ ବହୁତ ଶୀଘ୍ର ଚାଲିଯିବ। ଭବିଷ୍ୟତ କଥା ଛାଡ଼, ବର୍ତ୍ତମାନରେ ବଞ୍ଚିବା ଶିଖ। ଖୁବ୍ ଶୀଘ୍ର ତୋ ପାଖରେ ମୋର ଗୋଟେ ଫଟୋ ହଉ କି ଲକେଟ୍ ହଉ କି ଉଦି ଯାଇ ପହଞ୍ଚିବ। ଆଉ ଏଇଟା ମୋର ଆଶୀର୍ବାଦ ତୋ ପାଇଁ। ଯାହା ବି ମିଳିବ ନା, ନିଜ ପାଖରେ ରଖିବୁ। ଆଉ ଆଜି ସକାଳେ ମୁଁ ତୋ ପାଖକୁ ଯାଇ କିଛି ଖାଇକି ମଧ୍ୟ ଫେରିଛି, ଆଉ ମୋ ଆତ୍ମା ସେଥିରେ ବହୁତ ସନ୍ତୁଷ୍ଟ ଅଛି। ତୁ ତ ମୋତେ ଶାନ୍ତି କରିଦେଲୁ, ଆଉ ମୁଁ ତୋର ଅଶାନ୍ତି କେମିତି ଦେଖିବି? ତୋର ଏଇ ଦୁଃଖ ସମୟକୁ ମୁଁ ବହୁତ ଶୀଘ୍ର ଦୂର କରିଦେବି। ଯେଉଁ ମଣିଷର ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଆଉ ଦରଦ ଥାଏ, ମାଲିକର ହୃଦୟରେ ବି ସେମାନଙ୍କ ପାଇଁ ସେତିକି ଭଲ ପାଇବା ଆଉ ଦରଦ ଥାଏ। କର୍ମ ଅନୁସାରେ ଫଳ ତ ଏଠି ସମସ୍ତେ ପାଇଥାନ୍ତି, ହେଲେ ମାଲିକର କୃପାରୁ ଏମିତି ମଣିଷଙ୍କ ପାଇଁ କଷ୍ଟର ତୀବ୍ରତା କମ୍ ହୋଇଯାଇଥାଏ। ଯାହାର ହୃଦୟ ସଫା ଥାଏ, ତାକୁ ଅନ୍ୟମାନଙ୍କ ହୃଦୟ ବି ସଫା ଦେଖାଯାଇଥାଏ। ଆଉ ଏମିତି ମଣିଷମାନେ କାମ, କ୍ରୋଧ ଓ ମୋହର ଅଧୀନ ହୋଇନଥାନ୍ତି। ତେଣୁ କର୍ମ ସଚ୍ଚା ଥିଲେ ତୁମକୁ ସବୁ ବିପଦରୁ ମାଲିକ ରକ୍ଷା କରିବେ। ସବୁବେଳେ ନିଜ କର୍ମ ଠିକ୍ ରଖ, ବାକି ସବୁ ଠିକ୍ ହେଇଯିବ। ଆଉ ଏମିତିରେ ବି ମୋ ଆଶୀର୍ବାଦ ସବୁବେଳେ ତୁମ ପାଖରେ ଅଛି। ତେଣୁ କେବେ ବି ଡରି ଯାଅନି କି ହାରି ଯାଅନି। ସବୁବେଳେ ସେଇ ମାଲିକର ଅଧୀନରେ ରୁହ, ତୁମର ସବୁ ବିପଦ ଦୂର ହେଇଯିବ। ଖୁସିରେ ରୁହ।